ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DBPDF ଲାଇବ୍ରେରୀରେ। ତ ଆଜିର ଏଇ ଭିଡ଼ିଓରେ ଆମେମାନେ ଡିସ୍କସ୍ କରିବା ଦଶମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ଚିଲିକାରେ ସାୟନ୍ତନ ଦୃଶ୍ୟ, ସେଇଟାର ଓଷ୍ଟା ଟେଷ୍ଟ ପେପରରୁ କିଛି MCQ question discussion କରିବା। ତ ଚାଲ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ତ ଯେଉଁମାନେ, ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ସେମାନେ ସବସ୍କ୍ରାଇବ୍ କରିନେବ। ଆଉ ଯେଉଁମାନେ ଏଇଟା ଭିଡ଼ିଓର ଆ ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ା ଅପଲୋଡ଼ ହେଇଛି ସେଗୁଡ଼ା ଦେଖିନ, ତ ସେଇଟା ତୁମେମାନେ ଦେଖିପାରିବ। ତ ଆଉ ଗୋଟେ କଥା ମୁଁ କହି ରଖୁଛି ଯେ ଏଇ ଯେଉଁ PDFଟା ତୁମେମାନେ ଦେଖୁଛ, ଓଡ଼ିଆ ମିଡ଼ିୟମ୍ ଓଡ଼ିଆ MCQ ଓଷ୍ଟା CH4, ଏଇଗୁଟାକ ତୁମେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏଇ PDFଟିକୁ ଖୋଜିଲେ ପାଇପାରିବ। ହେଲା, ଏଥିରେ ଚାରିଟା ଚାପ୍ଟରର MCQ ରହିଛି। ହେଲା, ତ ଚାଲ ଭିଡ଼ିଓ କୋଶ୍ଚିନ୍ ଆନ୍ସର୍ ଦେଖିଦେବା। ତ ଦେଖ, ପ୍ରଥମେ କ'ଣ ଦେଇଛି ନା, କେଉଁ କବିଙ୍କୁ ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ କୁହାଯାଏ? ଏଇଟା ହେବ ରାଧାନାଥ ରାୟ। ତାପରେ ଦେଖ, କାହାକୁ ନାୟିକା କରି କବିବର ଚିଲିକା ଖଣ୍ଡକାବ୍ୟ ରଚନା କରିଛନ୍ତି? ପ୍ରକୃତିକୁ। ତାପରେ ଦେଖ, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କାହାର ମନୋରମ ଦୃଶ୍ୟ ବର୍ଣ୍ଣନା କରାଯାଇଛି? ନା ସନ୍ଧ୍ୟାକାଳୀନ ଚିଲିକାର। ତାପରେ ଦେଖ, ପ୍ରାଚୀ ଆକାଶରେ କାହାର ଛାୟାକାର ଚିତ୍ର ଠାବେ ଠାବେ ଦେଖାଯାଉଥିଲା? ଏଇଟା ହେବ ମୀନଜୀବୀମାନଙ୍କର ନାବର। ମୀନଜୀବୀ ଗଣ କେଉଁଠି ମତ୍ସ୍ୟ ଧରୁଥିଲେ? ନା ସମୁଦ୍ର ମୁହାଣରେ। କେଉଁମାନେ ନିଜ ଗୃହ କଥା ଏକ ଧ୍ୟାନରେ ଭାବି ଘରକୁ ଫେରୁଥିଲେ? ନା ମୀନଜୀବୀମାନେ। ତାପରକୁ ଦେଖ, କାହା ଶିଖରରେ ମତ୍ସ୍ୟଜୀବୀମାନେ ସନ୍ଧ୍ୟା ତାରାକୁ ଦେଖିଲେ? ଏଇଟା ହେବ ଭାଲେରୀ ଶିଖରରେ। ତାପରେ ଦେଖ, ମୀନଜୀବୀଗଣ କେଉଁ ମନରେ ଘରକୁ ଫେରୁଥିଲେ? ମହୋଲ୍ଲାସ ଭରା। ହେଲା, ମତ୍ସ୍ୟଜୀବୀଙ୍କ କଣ୍ଠରୁ କାହାର ଗୀତାମୃତ ନିଃସୃତ ହେଉଥିଲା? କବିସୂର୍ଯ୍ୟ ବଳଦେବ ରଥଙ୍କର। ତାପରେ ଦେଖ, ମୀନଜୀବୀଙ୍କ କଣ୍ଠ ନିଃସୃତ ଗାନକୁ ଗୀତକୁ କିଏ ଦୂରୁ ବହି ଆଣୁଥିଲା? ଏଇଟା ହେବ ଚିଲିକା ମାରୁତ। ତାପରେ ଦେଖ, ଗୀତତାନକୁ କବି କାହା ସହିତ ତୁଳନା କରିଛନ୍ତି? ଉଲ୍ଲାସର ଆତ୍ମା। ଦିଗଙ୍ଗନାମାନେ କାହାକୁ ପାଟବସ୍ତ୍ର କରି ପରିଧାନ କରିଥିଲେ? ନା ଜ୍ୟୋତ୍ସ୍ନାକୁ। ତାପରେ ଦେଖ, ଗଲାଣି ତ ଗଲା କଥାରେ ସଙ୍ଗାତ, ଏଇ କବିତାର କବି କିଏ? ଏଇଟାର କବି ହେଉଛନ୍ତି ବଳଦେବ ରଥ। ତାପରେ ଦେଖ, ସଙ୍ଗୀତର ଆବେଶରେ ମନ କେଉଁଠାରେ ବିଚରଣ କରୁଛି ବୋଲି କବିବର କହିଛନ୍ତି? ଅତୀନ୍ଦ୍ରିୟ ଦେଶରେ। ଚିଲିକାରେ ଏହି ସବୁ ଲୀଳାକୁ କିଏ ରଚନା କରିଛନ୍ତି ବୋଲି କବି କହିଛନ୍ତି? ନା ଦେବୀ ବାଗୀଶ୍ୱରୀ। ତାପରେ ଦେଖ, କବିବର କାହାକୁ ଉତ୍କଳ ଭୁବନରେ ମୃତ୍ୟୁଞ୍ଜୟ ବୋଲି କହିଛନ୍ତି? ନା ବଳଦେବ ରଥ। ତାପରକୁ ଦେଖ, କବିସୂର୍ଯ୍ୟ ବଳଦେବ ରଥଙ୍କ ମାଟିର ଦେହକୁ କିଏ ଗ୍ରାସ କରିଛି? ଏଇଟା ହେବ ଶ୍ମଶାନ। କବିଙ୍କ ମତରେ କବିସୂର୍ଯ୍ୟ ଏବେ ବି କେଉଁ ଦେହରେ ଆୟୁଷ୍ମାନ ଅଟନ୍ତି? ନା ଯଶ ଦେହରେ। ହେଲା, ମୀନ ଆକର୍ଷଣ ଆଶାରେ ପୋତପାଳ ତରଣୀରେ କ'ଣ ଜାଳି ଦେଲାଣି? ଏଇଟା ହେବ ମଶାଲ। ତାପରେ ଦେଖ, ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ଏଇଟା ହେବ ପାପମୂର୍ତ୍ତି। ତାପରକୁ ଦେଖ, ପାପମୂର୍ତ୍ତି ରୂପରେ ରମ୍ୟ ହେଲେ ହେ ସ୍ପର୍ଶରେ କେମିତି ହୋଇଥାଏ? ମାରାତ୍ମକ। ପାପ ଗର୍ତ୍ତରେ କିଏ ପଡ଼ିଥାଏ? ନା ଅଜ୍ଞାନ। କେଉଁଠିକୁ ଡେଇଁ ମୀନମାନେ ପ୍ରାଣ ଦେବେ? ଏଇଟା ହେବ ତରି ଗର୍ଭରେ। ତାପରେ ଦେଖ, ତରଙ୍ଗରେ ଦୋହଲି ଦୋହଲି କିଏ ଥରେ ଦିଶେ ଥରେ ଅନ୍ତର୍ହିତ ହୁଏ? ଏଇଟା ହେବ ବୋଇତ। ଦୁଃଖୀ ମନରେ ଆଶାର ଉତ୍ଥାନ ପତନ ସହିତ କବିବର କାହାକୁ ତୁଳନା କରିଛନ୍ତି? ନା ମଶାଲର ଶିଖା। ନିଶାଗମରେ କିଏ ଧୀରେ ଧୀରେ ନିଶ୍ଚଳ ହେଉଛି? ନା ଅବନୀ। ତାପରେ ଦେଖ, ଜ୍ୟୋତ୍ସ୍ନା ପରିପୂତ ଜଳ ସ୍ଥଳ ନଭଃ କେଉଁଥିରେ ଧୋଇଲା ପରି ଜଣାପଡ଼ୁଛି? ଏଇଟା ହେବ ପାରଦ ଧୌତ। ତାପରେ ଦେଖ, ଦ୍ୱୀପରେ ଥିବା ପର୍ବତ ସମୂହର ପ୍ରତିବିମ୍ବ ରାଜି କାହାର ଅନ୍ତଃସ୍ଥଳରେ ପ୍ରତିବିମ୍ବିତ ହେଉଛି? ନା ଚିଲିକାର ଅନ୍ତଃସ୍ଥଳରେ। ତାପରେ ଦେଖ, ଜ୍ୟୋତ୍ସ୍ନାର୍ଣ୍ଣବରେ ଭାସି ଗିରି ବନ ନାଶି କିଭଳି ଦେଖାଯାଉଥିଲା? ନା ବିଶଦ। ହେଲା।
ତାପରୁ ଦେଖ, ସ୍ନିଗ୍ଧ ତରୁପତ୍ର ଓ ମସୃଣ ଉପଳ ଉପରେ ଜକ ଜକ ହୋଇ କିଏ ପ୍ରତିଫଳିତ ହୋଇଛି? ଜ୍ୟୋତ୍ସ୍ନା। ତାପରେ ଦେଖ, ଚନ୍ଦ୍ରଚୂଡ଼ କିଏ ନା ମହାଦେବ ବା ଶିବ। ଛାୟା ମିଶ୍ରିତ କିରଣରେ ବନସ୍ଥଳୀ କାହା ପରି ଶୋଭା ପାଉଛି ନା ଚନ୍ଦ୍ରଚୂଡ଼ ଭଳି। ଦୂର ଝରନାଦ ଓ ଝିଙ୍କାରିର ଝଙ୍କାର କାହାର ପ୍ରଭାବ ପ୍ରଚାର କରୁଛି? ନିଶିଥିନୀର। ତାପରେ ଦେଖ, କାହାର ଉପଦ୍ରବରେ ଲୋକାଳୟ ତ୍ୟାଗ କରି ଶାନ୍ତି ଚିଲିକାରେ ଆଶ୍ରୟ ନେଇଛନ୍ତି? ଏଇଟା ହେବ କଳି। ମୁଁ ଗୋଟେ କୋଶ୍ଚିନ୍ ବୋଧେ ଛାଡ଼ି ଦେଇଛି। ଦୂର ଝରନାଦ ଓ ଝିଙ୍କାରିର ଝଙ୍କାର କାହାର ପ୍ରଭାବ ପ୍ରଚାର କରୁଥିଲେ ନା ନିଶିଥିନୀର। ତାପରେ ଦେଖ, କଳି ଉପଦ୍ରବରେ କିଏ ଚିଲିକାରେ ଆଶ୍ରୟ ନେଇଛନ୍ତି ବୋଲି କବି କଳ୍ପନା କରିଛନ୍ତି ନା ଶାନ୍ତି ଦେବୀ। ତାପରେ ଦେଖ, କାହାର ସାୟନ୍ତନ ଦୃଶ୍ୟ ବର୍ଣ୍ଣୋତ୍ସବମୟ ଅଟେ ନା ଚିଲିକାର। ତ ଆଜିର ଏଇ ଭିଡ଼ିଓରେ ଆମର ଏତିକିଟା କୋଶ୍ଚିନ୍ ଥିଲା, କେତେ ନା 36ଟା ହେଲା। ତାର ଏଇଠି ଆନ୍ସର୍ ଦେଇଦେଇଛି। ତ ଏ ପିଡିଏଫ୍ରେ ଚାରିଟା, ମୁଁ ଯେମିତି କହିଲି, ଚାରିଟା କୋଶ୍ଚିନ୍ ଏ ବିଷୟର କୋଶ୍ଚିନ୍ ଆନ୍ସର୍ ଅଛି ହେଲା। ଆଉ ଗୋଟେ ବାକି ରହିଲା ମଙ୍ଗଳା ଅଇଲେ ଉଷା। ଏଗୁଡ଼ା ସବୁ ର ଅଛି। ଫାର୍ଷ୍ଟଟା ଅଛି କ'ଣ ନା ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ତାପରେ ଦେଖ ଚିଲିକାର ସାୟନ୍ତନ ଦୃଶ୍ୟ, ଆଉ ତାପରେ ମଙ୍ଗଳେ ଅଇଲେ ଉଷା ହେଲା। ତ ଏତିକି ପିଡିଏଫ୍ ଏଇ ଗୋଟିଏ ଇଏରେ ଅଛି ହେଲା। ଏଇସବୁ ବିଷୟ ଗୋଟେ ପିଡିଏଫ୍ରେ ଅଛି। ତ ଏଇଟା ତୁମେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ସର୍ଚ୍ଚ କରିଦେବ। ଯଦି ତୁମମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହେଉଛି, ତ ଆମ ଟେଲିଗ୍ରାମ ଚ୍ୟାନେଲରେ କିମ୍ବା ୟୁଟ୍ୟୁବ୍ର କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବ। ତ ଆଜି ପାଇଁକି ଏତିକି ରହୁଛି। ଜୟ ଜଗନ୍ନାଥ।